କ୍ୱେଶ୍ଚିନ୍ ନମ୍ବର 1, କେଉଁଟି ଏକ ତଦ୍ଧିତ ଶବ୍ଦ ଅଟେ? ଏଥିରେ ଅପସନ୍ ରହିଛି କ ମରଣ, ଖ ମାୟାବୀ, ଗ ବର, ଘ ଶିକ୍ଷା। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହୋଇଯିବ ଖ ମାୟାବୀ। ମାୟାବୀ, ମାୟା ଯୁକ୍ତ ବିନ୍। ଏଥିରେ ମାୟା ହେଉଛି କ'ଣ? ଗୋଟିଏ ଶବ୍ଦ, ବିନ୍ ପ୍ରତ୍ୟୟ ଯୋଗ ହୋଇଛି। ତେଣୁ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହୋଇଥିବାରୁ ଏହା ଏକ ତଦ୍ଧିତ ଶବ୍ଦ ଅଟେ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 2, ଶଙ୍ଖାରୀର ଆଶା ଆଶାରେ ରହିଗଲା। ରେଖାଙ୍କିତ ପଦଟି କେଉଁ ଶ୍ରେଣୀର ଚିହ୍ନଟ କର। ଏଥିରେ ଅପସନ୍ ରହିଛି କ କୃଦନ୍ତ, ଖ ତଦ୍ଧିତ, ଗ ସମାସ, ଘ ଅବ୍ୟୟ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ଖ ତଦ୍ଧିତ। ଶଙ୍ଖାରୀ, ଶଙ୍ଖ ଯୁକ୍ତ ଆରି। ଶଙ୍ଖ ହେଉଛି ଶବ୍ଦ, ଆରି ହେଉଛି ପ୍ରତ୍ୟୟ। ଏଥିରେ ମଧ୍ୟ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହୋଇଥିବାରୁ ଏହା ଏକ ତଦ୍ଧିତ ପଦ ଅଟେ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 3, କେଉଁଟି ତଦ୍ଧିତ ପଦ ଅଟେ? ଏଥିମଧ୍ୟରୁ କେଉଁଟା ତଦ୍ଧିତ ପଦ ଅଟେ? ଏଥିରେ ଅପସନ୍ ରହିଛି କ ଯାନ, ଖ ସାପୁଆ, ଗ ବାଜଣା, ଘ ବିଞ୍ଛଣା। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହୋଇଯିବ ଖ ସାପୁଆ। ସାପୁଆ ଶବ୍ଦରେ ସାପ ଯୁକ୍ତ ଉଆ, ସାପ ହେଉଛି ଶବ୍ଦ, ଉଆ ହେଉଛି ପ୍ରତ୍ୟୟ। ତେଣୁ ଏହା ଏକ ତଦ୍ଧିତ ପଦ ଅଟେ। ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହୋଇଥିବାରୁ ସାପୁଆ ଏକ ତଦ୍ଧିତ ପଦ ଅଟେ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 4, ଶବ୍ଦ ସହିତ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କହନ୍ତି? ଏଥିରେ ଅପସନ୍ ରହିଛି କ କୃତ୍ ପ୍ରତ୍ୟୟ, ଖ ଉପସର୍ଗ, ଗ ତଦ୍ଧିତ ପ୍ରତ୍ୟୟ, ଘ ପ୍ରତ୍ୟୟ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ଗ ତଦ୍ଧିତ ପ୍ରତ୍ୟୟ। ଯେଉଁଠାରେ ବି ଆମେ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେବାର ଦେଖିବା, ସେଠାରେ ଆମେ ତଦ୍ଧିତ ପ୍ରତ୍ୟୟ କରିବା। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ତଦ୍ଧିତ ପ୍ରତ୍ୟୟ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 5, ଭଗବାନ ତଦ୍ଧିତ ପଦଟିରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ଏଥିରେ ଅପସନ୍ ରହିଛି କ ମତ୍, ଖ ବତ୍, ଗ ବାନ୍, ଘ ଇନ୍। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ଖ ବତ୍। ଭଗବାନ ପଦଟିରେ ବତ୍ ପ୍ରତ୍ୟୟ ଯୋଗ ହୋଇଛି। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 6, ମଲ୍ଲିଫୁଲିଆ କେଉଁ ଅର୍ଥରେ ତଦ୍ଧିତ ପଦ ଅଟେ? ଏଥିରେ ଅପସନ୍ ରହିଛି କ ତୁଳନା ଅର୍ଥରେ, ଖ ଅତିଶଯ୍ୟ ଅର୍ଥରେ, ଗ ତିଆରି ଅର୍ଥରେ, ଘ ସ୍ୱ ଅର୍ଥରେ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ କ ତୁଳନା ଅର୍ଥରେ। କାରଣ ମଲ୍ଲି ଭଳି ଫୁଲିଆ, ମଲ୍ଲିକୁ ରିଲେଟ୍ କରି କୁହାଯାଇଛି, ସେଥିପାଇଁ ଏଥିରେ ତୁଳନା ଅର୍ଥରେ ହେବ। ଏହାର ସଠିକ୍ ଉତ୍ତର ହେଇଯିବ ତୁଳନା ଅର୍ଥରେ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 7, ଜାତ ଅର୍ଥରେ କେଉଁ ତଦ୍ଧିତ ପଦଟି ସୃଷ୍ଟି ହୋଇଛି? ଏଥିରେ ଅପସନ୍ ରହିଛି କ ବିଶ୍ୱଜନ, ଖ ଶାସ୍ତ୍ରୀୟ, ଗ ସର୍ବାଙ୍ଗ, ଘ କୁଳୀନ। ଏହାର ସଠିକ୍ ଉତ୍ତର ହେଇଯିବ ଘ କୁଳୀନ। ଜାତ ଅର୍ଥରେ କୁଳୀନ ପଦଟି ସୃଷ୍ଟି ହୋଇଛି। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 8, ପୌରାଣିକ ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ଏଥିରେ ଅପସନ୍ ରହିଛି କ ଉକ, ଖ ଅକ, ଗ ଇକ, ଘ ଇୟ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ଗ ଇକ। ପୌରାଣିକ, ଇକ ହେଉଛି ଏହାର ପ୍ରତ୍ୟୟ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 9, ଆଳସ୍ୟ ଶବ୍ଦରେ କେଉଁ ପ୍ରତ୍ୟୟ ଯୁକ୍ତ ହୋଇଛି? ଏଥିରେ ଅପସନ୍ ରହିଛି କ ଇୟ, ଖ ଇୟ, ଗ ଜ, ଘ କେଉଁଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ଗ ଜ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 10, ଛପରାଳି ପଦଟି କ'ଣ ସୂଚାଏ? ଏଥିରେ ଅପସନ୍ ରହିଛି କ ସମାସ, ଖ ଅବ୍ୟୟ, ଗ କୃଦନ୍ତ, ଘ ତଦ୍ଧିତ। ଏହାର ସଠିକ୍ ଉତ୍ତର କ'ଣ ହେବ?
ଏହାର ସଠିକ୍ ଉତ୍ତର ହେଇଯିବ ଘ ତଦ୍ଧିତ। ଛପରାଳି, ଛପର ଯୁକ୍ତ ଆଳି। ଛପର ହେଉଛି ଶବ୍ଦ, ଏଠାରେ ଆଳି ହେଉଛି ପ୍ରତ୍ୟୟ। ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହୋଇଥିବାରୁ ଏହା ଏକ ତଦ୍ଧିତ ପଦ ଅଟେ। ତାପରେ ଯିବା ପରବର୍ତ୍ତୀ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 11। କେଉଁଟି ତଦ୍ଧିତ ପଦ ଚିହ୍ନାଅ? ଏଥିରେ ଅପସନ୍ ରହିଛି କ ହଳିଆ, ଖ ଶ୍ରାବକ, ଗ ଶାନ୍ତ, ଘ ଭୟ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ କ ହଳିଆ। ହଳ ଯୁକ୍ତ ଇଆ, ହଳ ହେଉଛି ଶବ୍ଦ, ଇଆ ହେଉଛି ପ୍ରତ୍ୟୟ। ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହୋଇଥିବାରୁ ହଳିଆ ହେଉଛି ତଦ୍ଧିତ ପଦ ଅଟେ। ତାପରେ ଯିବା ପରବର୍ତ୍ତୀ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 12। ପାଣିଚିଆ ଶବ୍ଦଟି କେଉଁ ଅର୍ଥରେ ତଦ୍ଧିତ ପଦ ହୋଇଛି? ଏଥିରେ ଅପସନ୍ ରହିଛି କ ସାଦୃଶ୍ୟକ, ଖ ଅଧିକାର, ଗ ଅଛି, ଘ ଆଦର। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ କ ସାଦୃଶ୍ୟକ। ତାପରେ ଯିବା ପରବର୍ତ୍ତୀ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 13। ନିମ୍ନଲିଖିତ ଶବ୍ଦମାନଙ୍କରୁ କେଉଁଟି ତଦ୍ଧିତ ପଦ ଅଟେ? ଏଥିରେ ଅପସନ୍ ରହିଛି କ ସ୍ଥାୟୀ, ଖ ସୌଦାଗର, ଗ ଶକ୍ତ, ଘ ଶାସ୍ତି। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ଖ ସୌଦାଗର। ତାପରେ ଯିବା ପରବର୍ତ୍ତୀ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 14। ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ତଦ୍ଧିତ ପଦ ଅଟେ? ଏଥିରେ ଅପସନ୍ ରହିଛି କ ବଳିଷ୍ଠ, ଖ ଗ୍ରହଣ, ଗ ବଳିଷ୍ଠ, ଘ ମନ୍ତବ୍ୟ। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ଗ ବଳିଷ୍ଠ। କ ମଧ୍ୟ ହେବ, ବଳିଷ୍ଠ ଏଠାରେ ଅଛି, ତେଣୁ କ ଗ ହେବ ସଠିକ୍ ଉତ୍ତର ଏହାର। ବଳ ଯୁକ୍ତ ଇଷ୍ଟ, ବଳ ହେଉଛି ଶବ୍ଦ, ଇଷ୍ଟ ହେଉଛି ପ୍ରତ୍ୟୟ। ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହୋଇଥିବାରୁ ଏହା ଏକ ତଦ୍ଧିତ ପଦ ଅଟେ। ତାପରେ ଯିବା ପରବର୍ତ୍ତୀ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 15। ଶବ୍ଦ କାହା ଯୋଗୁଁ ଅର୍ଥ ପ୍ରକାଶ କରିବାରେ ସମର୍ଥ ହୁଏ? ଏଥିରେ ଅପସନ୍ ରହିଛି କେବଳ ଧାତୁ ଯୋଗୁଁ, କେବଳ ପ୍ରତ୍ୟୟ ଯୋଗୁଁ, ଗ ଧାତୁ ଓ ପ୍ରତ୍ୟୟ ଉଭୟ ଯୋଗୁଁ, ଘ ନିଜ ଗୁଣ ଯୋଗୁଁ। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ଗ ଧାତୁ ଓ ପ୍ରତ୍ୟୟ ଉଭୟ ଯୋଗୁଁ। ଧାତୁ ଓ ପ୍ରତ୍ୟୟ ଉଭୟ ଯୋଗୁଁ ଶବ୍ଦ ଅର୍ଥ ପ୍ରକାଶ କରିବାରେ ସମର୍ଥ ହୋଇଥାଏ। ତାପରେ ଯିବା ପରବର୍ତ୍ତୀ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 16। କଟା ଯୁକ୍ତ ଆଳି କଟାଳି, ଏଥିରେ ଆଳି ପ୍ରତ୍ୟୟଟି କେଉଁ ଅର୍ଥରେ କରାଯାଇଛି? ଏଥିରେ ଅପସନ୍ ରହିଛି କ କାଟିବା, ଖ ଅଭ୍ୟାସ, ଗ ଜାତ, ଘ ସମୂହ। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ କ କାଟିବା। କାରଣ କଟାଳି ମାନେ କ'ଣ? ଯିଏ କାଟେ, ତେଣୁ କାଟିବା ହେଉଛି ଏହାର ସଠିକ୍ ଉତ୍ତର। କାଟିବା, ଆଳି ପ୍ରତ୍ୟୟଟି କାଟିବା ଅର୍ଥରେ ବ୍ୟବହାର କରାଯାଇଛି। ତାପରେ ଯିବା ପରବର୍ତ୍ତୀ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 17। ବାଇଗଣିଆ ଶବ୍ଦରେ କେଉଁ ପ୍ରତ୍ୟୟ ଯୁକ୍ତ ହୋଇଛି? ଏଥିରେ ଅପସନ୍ ରହିଛି କ ୟା, ଖ ଇଆ, ଗ ଉଆ, ଘ ଆ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ଖ ଇଆ। ବାଇଗଣିଆ, ଇଆ ପ୍ରତ୍ୟୟ ଯୋଗ ହୋଇଛି। ତାପରେ ଯିବା ପରବର୍ତ୍ତୀ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 18। ଶୁଣାଣି ପଦଟିର କେଉଁ ପ୍ରତ୍ୟୟ ଯୋଗ ହୋଇଛି? ଶୁଣାଣି ପଦଟିରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ଏଥିରେ ଅପସନ୍ ରହିଛି କ ଅନ୍ତ, ଖ ଆଳି, ଗ ଆଣ, ଘ ଅଣି। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ଘ ଅଣି। ଶୁଣ ଯୁକ୍ତ ଅଣି ଶୁଣାଣି। ତାପରେ ଯିବା ପରବର୍ତ୍ତୀ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 19। ଚାକିରିଆ ଏହି ଶବ୍ଦରେ ଇଆ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଏଥିରେ ଅପସନ୍ ରହିଛି କ ସଂଖ୍ୟା, ଖ ବୃତ୍ତି, ଗ ଅଛି, ଘ ଜାତ। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହୋଇଯିବ ଖ ବୃତ୍ତି। ଚାକିରିଆ ଏହି ଶବ୍ଦରେ ବୃତ୍ତି ଅର୍ଥରେ ବ୍ୟବହୃତ ହୋଇଛି ଇଆ ପ୍ରତ୍ୟୟ। ତାପରେ ଯିବା ପରବର୍ତ୍ତୀ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 20। ତଦ୍ଧିତ ଶବ୍ଦ କିପରି ସୃଷ୍ଟି ହୋଇଥାଏ? ଏଥିରେ ଅପସନ୍ ରହିଛି କ ଧାତୁଯୁକ୍ତ ପ୍ରତ୍ୟୟ, ଖ ଶବ୍ଦଯୁକ୍ତ ଧାତୁ, ଗ ଶବ୍ଦଯୁକ୍ତ ପ୍ରତ୍ୟୟ, ଘ ଧାତୁଯୁକ୍ତ ଉପସର୍ଗ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ଗ ଶବ୍ଦଯୁକ୍ତ ପ୍ରତ୍ୟୟ।